ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖାରେ ବିଭିନ୍ନ ପ୍ରକାର ଚିହ୍ନ, ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱତନ୍ତ୍ର ଚିହ୍ନ ଦେଖାଯାଏ। କାହାର ହସ୍ତରେଖାର ସାମଞ୍ଜସ୍ୟ କାହାର ହାତ ସହିତ ରହେ ନାହିଁ। ଯେ ଆଜିର ଏଇ ଭିଡ଼ିଓଟି ହେଉଛି ତ୍ରିଶୂଳ ଚିହ୍ନ। ତ୍ରିଶୂଳ ଚିହ୍ନ ଭାଗ୍ୟରେଖାରେ ତ୍ରିଶୂଳ ଚିହ୍ନ ଥାଏ। ଭାଗ୍ୟରେଖା ଆପଣ ଜାଣିଛନ୍ତି, ଭାଗ୍ୟରେଖାରେ ତ୍ରିଶୂଳ ଚିହ୍ନ ବି ଅଛି। ଦେଖନ୍ତୁ, ଏଇଟା ହେଉଛି ଭାଗ୍ୟରେଖା। ଭାଗ୍ୟରେଖାରେ ବି ତ୍ରିଶୂଳ ଚିହ୍ନ ଏମିତି ଏଇଭଳି ଭାବରେ ଅଛି ଲୋକଙ୍କର। ତାପରେ ଆମର ଭାଗ୍ୟରେଖା ବ୍ୟତୀତ ଜୀବନ ରେଖାରେ ମଧ୍ୟ ତ୍ରିଶୂଳ ଚିହ୍ନ ଏଇଭଳି ଭାବରେ ରହୁଛି। ମସ୍ତିଷ୍କ ରେଖାରେ ମଧ୍ୟ ଏଇଟା ଦେଖନ୍ତୁ, ଏଇଟା ହେଉଛି ମସ୍ତିଷ୍କ ରେଖା। ଇଏ ମଧ୍ୟ ଏଥିରେ ତ୍ରିଶୂଳ ଚିହ୍ନ ଭଳିଆ ଏଭଳି ତିନି ଭାଗ ହେଇଯାଉଛି। ଏଭଳି ଦେଖନ୍ତୁ, ଏମିତି ତ୍ରିଶୂଳ ଚିହ୍ନ ବିଭିନ୍ନ ପ୍ରକାର ଭାଗ୍ୟରେଖା, ଜୀବନ ରେଖା ଏବଂ ମସ୍ତିଷ୍କ ରେଖା, ପ୍ରତ୍ୟେକ ରେଖାରେ କେତେକ ବ୍ୟକ୍ତିଙ୍କ ହାତରେ ତ୍ରିଶୂଳ ଚିହ୍ନ ଦେଖାଯାଏ। କିନ୍ତୁ ଏଇ ଭିଡ଼ିଓଟି ହେଉଛି ହୃଦୟ ରେଖାରେ ତ୍ରିଶୂଳ ଚିହ୍ନ। ପରେ ଆମେ ତାପରେ ଭିଡ଼ିଓ ଗୋଟେ ଗୋଟେ ହେବ, କିନ୍ତୁ ଆଜିର ଏ ଭିଡ଼ିଓ ହେଉଛି ଦେଖନ୍ତୁ ଯେ ହୃଦୟ ରେଖା, ଏଇଟା ହେଉଛି ହାର୍ଟ ଲାଇନ୍ କୁହାଯାଉଛି। ହାର୍ଟ ଲାଇନ୍ରେ ଯଦି ଏମିତି ତ୍ରିଶୂଳ ଚିହ୍ନ ଦେଖାଯାଉଛି, ଦେଖନ୍ତୁ ଏଭଳି ତ୍ରିଶୂଳ ଚିହ୍ନ ଦେଖାଯାଉଛି, ତିନି ଭାଗରେ ବିଭକ୍ତ ହେଇଛି, ତାହେଲେ ଏପରି ବ୍ୟକ୍ତି ମାନଙ୍କର ଗୁଣ ଆଉ ଲକ୍ଷଣ କ'ଣ? ସେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଯଦି ଏଭଳି ତ୍ରିଶୂଳ ଚିହ୍ନ ହାତରେ ଦେଖାଯାଉଛି, ସେପରି ବ୍ୟକ୍ତିମାନେ ନ୍ୟାୟବନ୍ତ, ବିଚାରବନ୍ତ ଏବଂ ଏମାନେ ନ୍ୟାୟ ଓ ଅନ୍ୟାୟର ବିଚାର କରିବାର ଶକ୍ତି ଏମାନଙ୍କ ପାଖରେ ଥାଏ। କେଉଁଟା ଠିକ୍, କେଉଁଟା ଭୁଲ। ଏପରି ବ୍ୟକ୍ତି ବିଶେଷମାନେ ପ୍ରାୟ ଯଦି ହୃଦୟ ରେଖାରେ ପ୍ରାୟ ତ୍ରିଶୂଳ ଚିହ୍ନ ଦେଖାଯାଉଛି, ଏପରି ବ୍ୟକ୍ତିମାନେ ଆଇନ କାନୁନ ବା ଜଜ୍ ହେବା, ଓକିଲାତି କରିବା, ନ୍ୟାୟ ଅନ୍ୟାୟର ବିଚାର, ଗାଁ ସମାଜ ପରିବାରରେ ଯେଉଁ ମୀମାଂସା ହୁଏ ସେଥିରେ ଏମାନଙ୍କୁ ମଧ୍ୟ ଡକାଯାଏ ବା ଏମାନଙ୍କର କଥାର ଗୁରୁତ୍ୱ ଥାଏ। ଯେହେତୁ ଏମାନେ ନ୍ୟାୟ ଓ ଅନ୍ୟାୟରେ ବିଚାର କରନ୍ତି, କେଉଁଟା ଉଚିତ କେଉଁଟା ଅନୁଚିତ। ଏମାନଙ୍କ ପକ୍ଷରେ ଆଇନ କାନୁନ ଏବଂ ନ୍ୟାୟ ଅନ୍ୟାୟ ବହୁତ ଜ୍ଞାନ ଥାଏ ଏପରି ବ୍ୟକ୍ତିମାନଙ୍କର, ଯେଉଁମାନଙ୍କର ହୃଦୟ ରେଖା ତ୍ରିଶୂଳ ଆକାର ଧାରଣ କରିଥାଏ। ଶେଷରେ ଏମାନଙ୍କୁ ମଧ୍ୟ ଏମାନଙ୍କର କଥାରେ ଲୋକମାନେ ବିଶ୍ୱାସ କରନ୍ତି, ଯେହେତୁ ଏମାନେ ଠିକ୍ ପରାମର୍ଶ ଦିଅନ୍ତି, ଉଚିତ ଓ ଅନୁଚିତ, ନ୍ୟାୟ ଅନ୍ୟାୟ, ଠିକ୍ ଭୁଲ ଏହାର ବିଚାର ଏମାନେ କରିପାରନ୍ତି ଏବଂ ଏମାନଙ୍କର ଭଲ ପାଇବା ଗୁଣ ମଧ୍ୟ ବହୁତ ଥାଏ। ଇଏ ବ୍ୟକ୍ତି ବିଶେଷ ଯେଉଁମାନଙ୍କର ହୃଦୟ ରେଖାରେ ତ୍ରିଶୂଳ ଚିହ୍ନ ଥାଏ, ସେପରି ବ୍ୟକ୍ତିମାନେ ବୁଝି ବିଚାରି ପ୍ରତ୍ୟେକ କାର୍ଯ୍ୟ କରନ୍ତି। ଉଚିତ ଅନୁଚିତ କାର୍ଯ୍ୟ ମଧ୍ୟ ତାଙ୍କ ଜୀବନରେ, ନ୍ୟାୟ କାର୍ଯ୍ୟ ମଧ୍ୟ ତାଙ୍କ ଜୀବନରେ କରନ୍ତି। ତେଣୁ ହୃଦୟ ରେଖା ତିନି ପ୍ରକାର ଏଭଳି ଭାବରେ ତ୍ରିଶୂଳ ଚିହ୍ନ, ବିଶେଷ ଭାବରେ ତ୍ରିଶୂଳ ଚିହ୍ନ ଅଛି, ତାହେଲେ ଏପରି ବ୍ୟକ୍ତିମାନେ ବି ମଧ୍ୟ ସମାଜର ସବୁ ପ୍ରକାର ବ୍ୟକ୍ତି, ଗରିବ, ଧନୀ, ମଧ୍ୟବିତ୍ତ, ସବୁ ପ୍ରକାର ବ୍ୟକ୍ତି ବିଶେଷଙ୍କ ସହିତ ଏମାନଙ୍କର ସୁସମ୍ପର୍କ ରହେ। ଯଦି ତ୍ରିଶୂଳ ଚିହ୍ନ ହାତରେ ହୃଦୟ ରେଖାରେ ଏଭଳି ଭାବରେ ଅଛି, ତାହେଲେ ଏପରି ବ୍ୟକ୍ତିମାନେ ସମାଜରେ ଭଲ ମନ୍ଦ ଏବଂ ଯେଉଁମାନେ ସବୁ ପ୍ରକାର ବ୍ୟକ୍ତି ବିଶେଷ ସମାଜର ପ୍ରତ୍ୟେକ ପରିସ୍ଥିତି ସହିତ ଇଏ ଖାପକୁ ଖୁଆଇ ଚଳିପାରନ୍ତି। ଏମାନଙ୍କ ପାଖରେ ଏକ ଗୁଣ ଥାଏ, ଯାହା ଇଏ ନ୍ୟାୟ ଅନ୍ୟାୟ ବିଚାର କରିପାରନ୍ତି। ତେଣୁ ଏମାନେ ଓକିଲାତି କରିପାରନ୍ତି କିମ୍ବା ଜଜ୍ ହୋଇପାରନ୍ତି। ବିଶେଷ ଭାବରେ ଆଇନ କାନୁନ ସମ୍ବନ୍ଧୀୟ ଏଙ୍କର ଦକ୍ଷତା ମଧ୍ୟ ରହେ। ଯଦି ଏଭଳି ତ୍ରିଶୂଳ ଚିହ୍ନ ଅଛି, ଯଦି ଏଭଳି ତ୍ରିଶୂଳ ଚିହ୍ନ ଅଛି, ଏପରି ବ୍ୟକ୍ତିମାନେ ପରିବାରର ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଏମାନଙ୍କ ପକ୍ଷରେ ଭଲ ପାଇବା ସମସ୍ତଙ୍କ ପ୍ରତି ସମାନ ରଖନ୍ତି। ଉଚ୍ଚ ନୀଚ ବିଚାର ମଧ୍ୟ ଇଏ ଠିକ୍ ଭାବରେ କରିପାରନ୍ତି। ତେଣୁକରି ଏମାନଙ୍କ ହାତରେ, କେତେକ ଲୋକଙ୍କ ହାତରେ ଏଭଳି ତ୍ରିଶୂଳ ଚିହ୍ନ ଦେଖାଯାଏ, ଯାହାକି ତ୍ରିଶୂଳ ଚିହ୍ନ ଫେରେ ବିଭିନ୍ନ ପ୍ରକାର ଅଛି। ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ହାତରେ ଏଭଳି ତ୍ରିଶୂଳ ଚିହ୍ନ ଅଛି। ଏପରି ବ୍ୟକ୍ତିମାନେ ମଧ୍ୟ ସେଇ ଢଙ୍ଗରଙ୍ଗର, କିନ୍ତୁ ଏଭଳି ବ୍ୟକ୍ତି ବିଶେଷମାନେ ସମସ୍ତଙ୍କ କଥାରେ ମୁଣ୍ଡ ଖେଳାନ୍ତି ନାହିଁ। ଏମାନେ ନ୍ୟାୟ ଅନ୍ୟାୟର ବିଚାର ଏମାନଙ୍କ ଜାଣିଥାନ୍ତି। ଉଚିତ ଅନୁଚିତ କଥା ଜାଣିଲେ ମଧ୍ୟ ସର୍ବସାଧାରଣ କାର୍ଯ୍ୟରେ ନ୍ୟାୟ ହିସାବରେ ଇଏ ଭାଗ ନିଅନ୍ତି ନାହିଁ। ଏମାନଙ୍କର କିନ୍ତୁ ପାରିବାରିକ ଜୀବନ ଭଲ ଥାଏ, ବୁଝାମଣା ଭଲ ରହେ। ଇଏ ସାତ୍ವಿକ, ରାଜସିକ ଓ ତାମସିକ ତିନି ପ୍ରକାର ପ୍ରକୃତିର ମଧ୍ୟ ହୋଇପାରନ୍ତି। କେତେକ ବ୍ୟକ୍ତିଙ୍କ ହାତରେ ମଧ୍ୟ ଦେଖନ୍ତୁ ହୃଦୟ ରେଖା, ଏଇଟା ହେଉଛି ଜୀବନ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା। କେତେକ ବ୍ୟକ୍ତିଙ୍କ ହାତରେ ଏଭଳି ଭାବରେ ତ୍ରିଶୂଳ ରେଖା ମଧ୍ୟ ଥାଏ। ଦେଖନ୍ତୁ, ତ୍ରିଶୂଳର ଏକ ଶାଖା ମଧ୍ୟ ଜୀବନ ରେଖା ସାଙ୍ଗେ ମିଶିଯାଇଛି। ଏଥିରେ କ'ଣ ହୁଏ ନା, ଏମାନଙ୍କର ପାରିବାରିକ ଆଟାଚମେଣ୍ଟ ଅଧିକ ରହେ। ପାରିବାରିକ ଅର୍ଥାତ୍ ପରିବାର ସଦସ୍ୟମାନଙ୍କ ପ୍ରତି ଏଙ୍କର ଅନୁକମ୍ପା ଅଧିକ ରହେ। ଏଙ୍କର ଭାବପ୍ରବଣତାର ଶିକାର ମଧ୍ୟ ଏଭଳି ବ୍ୟକ୍ତି ହୁଅନ୍ତି। ତେଣୁକରି ତ୍ରିଶୂଳ ଚିହ୍ନ ଏକ ଗୁରୁତ୍ୱପୂର୍ଣ୍ଣ ଚିହ୍ନ ଏବଂ ଶୁଭ ଚିହ୍ନ ବୋଲି ଜାଣନ୍ତୁ। ସିଏ ମସ୍ତିଷ୍କ ରେଖାରେ ତ୍ରିଶୂଳ ଚିହ୍ନ ଥାଉ କି ଜୀବନ ରେଖାରେ ତ୍ରିଶୂଳ ଚିହ୍ନ ଥାଉ, ଭାଗ୍ୟ ରେଖାରେ ଯଦି ବି ତ୍ରିଶୂଳ ଚିହ୍ନ ଅଛି, ତାହେଲେ ତିନି ପ୍ରକାର ରୋଜଗାର ମଧ୍ୟ ସେ ଜୀବନରେ କରିପାରନ୍ତି। ମସ୍ତିଷ୍କ ରେଖାରେ ତିନି ପ୍ରକାର, ତିନି ତ୍ରିଶାଖା, ଯଦି ମସ୍ତିଷ୍କ ରେଖା ତ୍ରିଶାଖା ଯୁକ୍ତ ହୁଏ ବା ତ୍ରିଶୂଳ ଚିହ୍ନ ଥାଏ ମସ୍ତିଷ୍କ ରେଖାରେ, ସିଏ ମଧ୍ୟ ବହୁତ ଜ୍ଞାନୀ, ବୁଦ୍ଧିମାନ, ଅନେକ ପ୍ରକାର ଜ୍ଞାନ, ଅନେକ ପ୍ରକାର ବିଷୟରେ ତାଙ୍କର ଜ୍ଞାନର ଅଧିକାର ଥାଏ। ଯଦି ବି ତ୍ରିଶୂଳ ଚିହ୍ନ ଦେଖନ୍ତୁ, ଏଇଟା ହେଉଛି ମସ୍ତିଷ୍କ ରେଖା, ଯଦି ଏମିତି ତ୍ରିଶୂଳ ଚିହ୍ନ ରହୁଛି, ଏଙ୍କର ତିନି ପ୍ରକାର ବିଦ୍ୟା ଉପରେ ଦକ୍ଷ ମଧ୍ୟ ଥାଏ, ଜ୍ଞାନ ଥାଏ, ବିଭିନ୍ନ ପ୍ରକାର ଦିଗରେ ଏଙ୍କର ଆଇଡ଼ିଆ ଥାଏ ଏଭଳି ବ୍ୟକ୍ତିଙ୍କର। ତେଣୁକରି ତ୍ରିଶୂଳ ଚିହ୍ନ ଏକ ଭାଗ୍ୟଶାଳୀ ଚିହ୍ନ, ଶୁଭ ଚିହ୍ନ ବୋଲି ଆପଣମାନେ ଜାଣନ୍ତୁ। କାରଣ ହାତର ପ୍ରତ୍ୟେକ ରେଖାର ଏକ ସଂକେତ, ଯାହାକି ସେ ମଣିଷର ବ୍ୟକ୍ତିତ୍ୱ ଏବଂ ଗୁଣର ଚିହ୍ନ ବୋଲି ଜାଣନ୍ତୁ। ଯେମିତି ଜାତକରେ ବିଭିନ୍ନ ଗ୍ରହମାନଙ୍କର ସ୍ଥିତିରୁ ବ୍ୟକ୍ତିର ଗୁଣାବଳୀ, ଦକ୍ଷତା, ବିଦ୍ୟା, ଧନ ବିଷୟରେ ଜାଣିହୁଏ, ସେଇଭଳି ଭାବରେ ତ୍ରିଶୂଳ ଚିହ୍ନ ଥିଲେ ସେ ବ୍ୟକ୍ତି ନ୍ୟାୟବନ୍ତ, ବିଚାରବନ୍ତ, ନ୍ୟାୟ ଅନ୍ୟାୟର ବିଚାର କରିବା, ସାମାଜିକ ସ୍ତରରେ, ପାରିବାରିକ ସ୍ତରରେ ଏସବୁ କାର୍ଯ୍ୟ ସେ କରିପାରନ୍ତି, ନ୍ୟାୟ ଅନ୍ୟାୟ ବିଚାର କରିପାରନ୍ତି। ଏଭଳି ଭାବରେ ଆଗକୁ ମଧ୍ୟ ଆପଣମାନେ ଭିଡ଼ିଓ ଦେଖିପାରିବେ। ଯେହେତୁ ସମ୍ପୂର୍ଣ୍ଣ ତ୍ରିଶୂଳ ଚିହ୍ନ ତ କେତେ ପ୍ରକାର ଅଛି, ହାତରେ ବିଭିନ୍ନ ରେଖାରେ ତ୍ରିଶୂଳ ଚିହ୍ନ ଅଛି, ତେଣୁକରି ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ ନିଶ୍ଚିତ ଭାବରେ। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ ଗୋଟେ କରନ୍ତୁ, ତାହେଲେ ଆଗକୁ ଏଇଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଗୁଡ଼ିକ ପାଇପାରିବେ।